କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅଞ୍ଚଳର ଗୋପାଳପୁର ଛକରେ ହାତୀଙ୍କ ଯୋଗୁଁ ଟ୍ରାଫିକ୍ ଜାମ୍। କଟକରୁ ଢେଙ୍କାନାଳ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥର ଗୋପାଳପୁର ଛକ ପାଖ ରାସ୍ତା କଡ଼ରେ ଦୁଇଟି ହାତୀ ଛିଡ଼ା ହୋଇଥିବାରୁ ଘଣ୍ଟାଏ କାଳ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାକୁ ଲାଗିଛି ଛିଡ଼ା ହୋଇଥିବାରୁ ଭୟରେ କେହି ଯାତାୟାତ ବି କରିପାରୁନାହାନ୍ତି ଏବଂ ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହିଛନ୍ତି। ହାତୀ ହଟୁନଥିବାରୁ ଯାତାୟାତ ହୋଇପାରୁନି।
ଖିଟି ଯାଉଛନ୍ତି।
ଘଣ୍ଟା ଘଣ୍ଟା ଧରି ଅଟକି ରହିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ହାତୀ ସେଇ ଅଞ୍ଚଳରେ ଅଛନ୍ତି ନା ଗଲେଣି?
ଦେଖନ୍ତୁ ଭବାନୀ, ହାତୀ ପାଖାପାଖି ଗୋଟେ ଘଣ୍ଟା କାଳ ରାସ୍ତା କରେ ଛିଡା ହେଇକି ରହିଲେ ଏବଂ ରାସ୍ତା ପାର ହବା ପାଇଁ ସେମାନେ ଉଦ୍ୟମ କରୁଥିଲେ। ଯେହେତୁ ବନ ବିଭାଗ ଏବଂ ପୋଲିସ, ଚୌଦ୍ୱାର ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ, ଦୁଇ ପାଖରେ ଯେତେ ଗାଡି ମଟର ଥିଲା ସମସ୍ତଙ୍କୁ ଅବରୋଧ କରାଯାଇଥିଲା ଏବଂ ଗୋଟେ ଘଣ୍ଟା ପରେ ହାତୀ ରାସ୍ତା ପାର ହେଲେ ଏବଂ ରାସ୍ତା ପାର ହେବା ପରେ ପୁଣି ରିଟର୍ନ କରିଥିଲେ। ତାପରେ ପୁଣି ଅଧଘଣ୍ଟା ସମୟ ନେଇଥିଲେ। ଅଧଘଣ୍ଟା ପରେ ପୁଣି ବନ ବିଭାଗ ତାଙ୍କୁ ଉଦ୍ୟମ କରିଥିଲା ଘୋଡେଇବା ପାଇଁ ଏବଂ ହାତୀ ମଧ୍ୟ ବର୍ତ୍ତମାନ ଢିଅସାହି ଗହୀର ଭିତରକୁ ଚାଲି ଯାଇଛନ୍ତି।
ଅର୍ଥାତ୍ ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆଉ କିଛି ସମୟ ପରେ ପୁଣି ମଧ୍ୟ ହାତୀ ଆସିପାରନ୍ତି ଏବଂ ପୁଣି ଜୀବନଯାତ୍ରା ପ୍ରଭାବିତ ହୋଇପାରେ।
ଆମ ରାସ୍ତା
ସମ୍ପୂର୍ଣ୍ଣ ଭାବରେ ବୋଧହୁଏ ଘୋଡ଼ା ଯାଇପାରନି ହାତୀକୁ ବନ ବିଭାଗ ଦ୍ୱାରା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହବାନି, ଯେହେତୁ ସେ ଢିଅସାହି ଗହୀର ଭିତରେ ହାତୀ ଅଛନ୍ତି, ତେବେ କିଛି କହିହେବ ନାହିଁ, ପୁଣି ହାତୀ ରିଟର୍ନ କରିପାରନ୍ତି ଏବଂ ଏନ୍ଏଚ୍ ଦେଇକିରି ପୁଣି ଆଗ୍ରାହାଟ କାଜୁ ଜଙ୍ଗଲ, 2 ଦିନ ତଳେ କାଜୁ ଜଙ୍ଗଲ ଭିତରେ ଥିଲେ, ପୁଣି କାଜୁ ଜଙ୍ଗଲ ଭିତରକୁ ମଧ୍ୟ ପୁନର୍ବାର ଆସିପାରନ୍ତି।
ପ୍ରକାଶ, ସେମିତି ପ୍ରୟାସ ବୋଧହୁଏ ବନ ବିଭାଗ ତରଫରୁ କରାଯାଇ ନାହିଁ ଯେ ହାତୀ କେମିତି ରାସ୍ତା ଉପରକୁ ଆଉ ନ ଆସନ୍ତୁ। ଅଧାରେ ଛାଡ଼ିକି ପଳେଇ ଆସୁଛନ୍ତି କି ବନ ବିଭାଗର କର୍ମଚାରୀ ହାତୀଙ୍କୁ?
ବନ ବିଭାଗର କର୍ମଚାରୀ ମାନେ ଅଛନ୍ତି, ବର୍ତ୍ତମାନ ଗହୀର ଚାରିପାଖ ତାକୁ ଘେରିକି ରହିଛନ୍ତି ଏବଂ ହାତୀ ଘଉଡେଇବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଯେତିକି କର୍ମଚାରୀର ଆବଶ୍ୟକତା ଅଛି ସେତିକି କର୍ମଚାରୀ ନାହାନ୍ତି, ମାତ୍ର 6-7 ଜଣ କର୍ମଚାରୀ ଅଛନ୍ତି, ଯାହାକୁ ନେଇକି ସମସ୍ୟା ହେଉଛି ହାତୀ ଘଉଡେଇବା ପାଇଁ। ଭବାନୀ,
ଅର୍ଥାତ୍ ଲୋକଙ୍କ ଭିତରେ ଏକ ଆତଙ୍କର ବାତାବରଣ ନିଶ୍ଚିତ ଭାବରେ ଥିବ। ଲୋକେ ଭୟଭୀତ ହେଉଥିବେ ଯେ କେତେବେଳେ ହାତୀ ପୁଣି ଥରେ ରାସ୍ତାକୁ ଆସିପାରନ୍ତି। ଲୋକଙ୍କ ଭିତରେ ତ ଗୋଟେ ପ୍ୟାନିକ୍ ସିଚୁଏସନ୍ ଥିବ ବା ଭୟର ବାତାବରଣ ଥିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଗାଁର ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆତଙ୍କ ଅଛି ବା ଡର ରହିଛି। ଢିଅସାହି ଗାଁର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପଟେ ଆଗ୍ରାହାଟ ବା ଚୌଦ୍ୱାର ଅଞ୍ଚଳର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ଯେଉଁ ସଂଖ୍ୟାରେ ବନ ବିଭାଗର କର୍ମଚାରୀ ମାନଙ୍କ ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ଅଛି, ସେଇଭଳି କର୍ମଚାରୀ ଯେହେତୁ ନାହାନ୍ତି, ସେଥିପାଇଁ ଏ ସମସ୍ୟା ସୃଷ୍ଟି ହେଉଛି ଭବାନୀ।
ପ୍ରକାଶ, ଇଏ ଦୁଇଟି ହାତୀ ନା ଆହୁରି ହାତୀଙ୍କର ଉପସ୍ଥିତି ଅଛି?
ଗତକାଲି ରାତିଠୁ ଯାହା ବନପାଳଙ୍କର କହିବା କଥା ଯେ 11ଟି ହାତୀ ଚନ୍ଦକା ଜଙ୍ଗଲରୁ ଚାଲି ଆସିଛନ୍ତି। ସେ 11ଟା ହାତୀ ଭିତରୁ ବର୍ତ୍ତମାନ 2ଟି ହାତୀ ରାସ୍ତା ପାର ହେଇକରି ଢିଅସାହି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଆହୁରି 9ଟି ହାତୀ ଛତିଶା ପାଟ ଭିତରେ ଅଛନ୍ତି। ତେଣୁ ସେ 9ଟା ହାତୀ ମଧ୍ୟ ସିଏ ଚୌଦ୍ୱାର ଆଗ୍ରାହାଟ କାଜୁ ଜଙ୍ଗଲକୁ ମଧ୍ୟ ଆସିପାରନ୍ତି ବା ଚୌଦ୍ୱାର ସହରମୁଖୀ ମଧ୍ୟ ହେଇପାରନ୍ତି, ଯାହାକୁ ନେଇକି ଚୌଦ୍ୱାର ଅଞ୍ଚଳ ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି ଭବାନୀ।
ତ ଇଏ ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି ଚୌଦ୍ୱାର ଅଞ୍ଚଳରେ। ଇଏ ଚିତ୍ର, ଦୁଇଟି ହାତୀ ନାକେଦମ କରିସାରିଲାଣି। ବହୁତ ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକେ। ଲୋକଙ୍କ ଭିତରେ ଭୟର ବାତାବରଣ ବା ଆତଙ୍କର ବାତାବରଣ ଖେଳିଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କିଭଳି ଭାବରେ ନାକେଦମ କରୁଛନ୍ତି ହାତୀ। ଲଗାତାର ଭାବରେ ଜନବସତି ମୁହାଁ ହେଉଛନ୍ତି ହାତୀ। ଇଏ ଏକ ଚିନ୍ତାଜନକ ସ୍ଥିତି। ଯେତେବେଳେ ମଣିଷ ଜନବସତି ଛାଡ଼ି ଜଙ୍ଗଲ ମୁହାଁ ହେଉଛି, ସେତେବେଳେ ବାଧ୍ୟ ହୋଇ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି। ଦୁଇଟି ହାତୀ ନୁହେଁ, 11ଟି ହାତୀ ଗତକାଲି ରାତିରେ ଚନ୍ଦକା ଜଙ୍ଗଲରୁ ବାହାରି ଆସିଛନ୍ତି ଏବଂ ଯାହାଫଳରେ ସ୍ଥିତି ଏମିତି ଉପୁଜୁଛି ଯେ ଇଏ ପ୍ରଥମ ଥର ପାଇଁ ହୁଏତ ଚିତ୍ର ରାଜ୍ୟର ନୁହେଁ, ବିଭିନ୍ନ ଅଞ୍ଚଳରେ ଲଗାତାର ଭାବରେ ଚିତ୍ର ଦେଖିବାକୁ ମିଳୁଛି ଏବଂ ଦୁଇଟି ହାତୀ ରାସ୍ତାରେ ଆସୁଥିବାରୁ ଲୋକେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରକାଶ ନାୟକ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ବାବଦରେ ଦେଉଥିଲେ। ସେପଟେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ 5 ମାସ ହୋଇଗଲାଣି ଉତ୍ପାତ କରୁଛନ୍ତି ହାତୀପଲ। ଝାଡ଼ଖଣ୍ଡ ପଟୁ ଆସିଥିବା 22ଟି ହାତୀ କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି, କେତେବେଳେ ହାତୀ ହାବୁଡ଼ରେ ପଡ଼ି ଲୋକଙ୍କ ଜୀବନ ବି ଯାଉଛି। ଗତକାଲି ହାତୀପଲ ବେଗୁନିଆ ବିନ୍ଧା ଗାଁର 2 ଜଣଙ୍କ ଘର ଭାଙ୍ଗିଛନ୍ତି ଏବଂ ରାଉତାଲିପାଟା ଗାଁରେ ଜଣଙ୍କର ଘର ଭାଙ୍ଗିଥିବା ବେଳେ ଆଶ୍ରମ ସ୍କୁଲର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି। ଗତ 5 ମାସ ମଧ୍ୟରେ କରଞ୍ଜିଆ, ଶୁକ୍ରୁଳି, ଯଶୀପୁର, ରରୁଆ ଆଦି ଅଞ୍ଚଳରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। କିଛି ଦିନ ଭିତରେ ହାତୀ ନେଇଛନ୍ତି 3ଟି ଜୀବନ। ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇଗଲେଣି ଏବଂ ସେମାନେ ଏବେ ଶୁକ୍ରୁଳି ବ୍ଲକର ମହୁଳି ଆସୁଲି ଜଙ୍ଗଲରେ ଥିବାର ଜଣାପଡ଼ୁଛି।